ବଞ୍ଚାଇ ପାରିଲେନି ଡାକ୍ତର, ଚାଲିଗଲା ଛାତ୍ରର ଜୀବନ। ହଁ ଦର୍ଶକ ବନ୍ଧୁ, ଅଜଣା ଗାଡ଼ି ଧକ୍କାରେ ଛଟପଟ ହୋଇ ଚାଲିଗଲା ନିରୀହ ଛାତ୍ରର ଜୀବନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କସରୁପଡ଼ା ପଞ୍ଚାୟତ ସୁଖନାଭଟା ଗ୍ରାମରେ ଗତ ରବିବାର ଦିନ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ର ଗୁରୁତର ଆହତ ହୋଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତ ଯୁବକ ଜଣକ ସୁଖନାଭଟା ଗ୍ରାମର ଶ୍ରୀକାନ୍ତ ସାହୁଙ୍କ ପୁଅ ନରସିଂହ ସାହୁ ବୋଲି ଜଣାପଡ଼ିଛି। ରବିବାର ଦିନ ନରସିଂହ ସାହୁ ରାସ୍ତା କଡ଼ରେ ଥିବା ଏକ ପୋଲରେ ବସିଥିଲେ। ସେହି ସମୟରେ କେସିଙ୍ଗାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଅଜଣା ବୋଲେରୋ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଖବର ପାଇ ପରିବାର ଲୋକେ ଗୁରୁତର ଅବସ୍ଥାରେ ନରସିଂହକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ନରସିଂହଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସକାଳେ ଉତ୍ତ୍ୟକ୍ତ ପରିବାର ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 26 ଉପରେ ମୃତଦେହ ରଖି କେସିଙ୍ଗାରୁ ବଲାଙ୍ଗୀର ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ଖବର ପାଇ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଓ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାମଣା କରିଥିଲେ। ସ୍ଥାନୀୟ ରାଜପଥର ଉଭୟ ପଟେ ରାସ୍ତା ଅବରୋଧ କରାଯାଇଥିବାରୁ ଅନେକ ସରକାରୀ ବସ୍, ବିଭିନ୍ନ ଯାନବାହନ ଘଣ୍ଟା ଘଣ୍ଟା ଅଟକି ରହିଥିଲା। ଘଟଣାସ୍ଥଳରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ 10,000 ଟଙ୍କା ଦେଇଥିଲେ। ସରକାରୀ ସୁବିଧା ଯାହା ଅଛି ତାହା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଶବ ହଟିଥିଲା ଆଉ ଯାତାୟାତ ସ୍ୱାଭାବିକ ହୋଇଥିଲା। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।